ଦେବଗଡ଼ ଜିଲ୍ଲା ମାନ୍ୟତା ପାଇବାର ବହୁ ପୂର୍ବରୁ ଦେବଗଡ଼ରେ ପ୍ରତିଷ୍ଠା ହୋଇଥିଲା ହୋମିଓପାଥିକ ଚିକିତ୍ସାଳୟ। ହେଲେ ଜିଲ୍ଲା ଗଠନର 29 ବର୍ଷ ପରେ ବି ସଠିକ୍ ଢଙ୍ଗରେ ପରିଚାଳିତ ହୋଇପାରିନାହିଁ। ତେଣୁ ହୋମିଓପାଥିକ ଔଷଧ ଉପରେ ଭରସା କରୁଥିବା ରୋଗୀ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
1971ରୁ ଦେବଗଡ଼ ପୌରାଞ୍ଚଳରେ ଏକ ଅସ୍ଥାୟୀ କୋଠାରେ ଆରମ୍ଭ ହୋଇଥିଲା ଦେବଗଡ଼ ହୋମିଓପାଥି ଚିକିତ୍ସାଳୟ। ପରେ 2010ରେ 1 ନମ୍ବର ୱାର୍ଡରେ ଡାକ୍ତରଖାନା ପାଇଁ ସ୍ଥାୟୀ କୋଠା ତିଆରି ହେଲା। ଅତିରିକ୍ତ ଜିଲ୍ଲାପାଳଙ୍କ ସରକାରୀ ବାସଭବନ କଡ଼ରେ କୋଠା ନିର୍ମାଣ ପରେ ଜିଲ୍ଲାବାସୀ ଉତ୍ତମ ହୋମିଓପାଥି ଚିକିତ୍ସା ସେବା ପାଇବେ ବୋଲି ଆଶା ରଖିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ଚିକିତ୍ସାଳୟ ନିୟମିତ ଖୋଲୁନାହିଁ କି ଏଠାରେ ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ତେଣୁ ରୋଗୀ ସେବା ପାଉନଥିବା ଅଭିଯୋଗ କରିଛନ୍ତି।
ଏଇ ମେଡ଼ିକାଲ ଆମର 4 ବର୍ଷ ହେଲାଣି ଖୋଲା ହେଇଥିଲା, ହୋମିଓପାଥି ମେଡ଼ିକାଲ। ଆଉ ଦୀର୍ଘ ଦେଢ଼ ବର୍ଷ ହେଲାଣି ଏଠି ଆମର ହୋମିଓପାଥିର ଡକ୍ଟର କେହି ଆସୁନାହାନ୍ତି। ବହୁତ ପେସେଣ୍ଟ ଆସି ଏଠୁ ଫେରି ଯାଉଛନ୍ତି ନିରାଶ ହେଇକରି। ସେଥିପାଇଁ ଡକ୍ଟର ନିଯୁକ୍ତି ପାଇଁ ଆମେ ଦାବି କରୁଅଛୁ।
ଆମେ ଏତିକି ଚାହୁଁଛୁ ଯେ ଆମର ଏଇ ହୋମିଓପାଥି ହସ୍ପିଟାଲରେ ଗୋଟେ ଡକ୍ଟର ନିଯୁକ୍ତି ଦିଆଯାଉ, କାରଣ ଦୀର୍ଘ ଦିନ ଧରି ଏଇ ହସ୍ପିଟାଲଟି ବନ୍ଦ ରହୁଛି। ବହୁତ ପେସେଣ୍ଟ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି ଏଠାରୁ। 4 ବର୍ଷ ହେଲାଣି ଏଇ ହସ୍ପିଟାଲ ଅଛି, କିନ୍ତୁ ଏଇଭଳି ଅବ୍ୟବସ୍ଥା ଭାବରେ ପଡ଼ି ରହିଛି। କୌଣସି ପେସେଣ୍ଟମାନଙ୍କର କୌଣସି ସାହାଯ୍ୟରେ ଆସୁନାହିଁ।
ଲକ୍ଷାଧିକ ଟଙ୍କା ବ୍ୟୟରେ କୋଠା ଏବଂ ଡିସ୍ପେନ୍ସରୀ ନିର୍ମାଣ ହୋଇଛି। ହେଲେ ଡାକ୍ତର ନଥିବାରୁ ଡାକ୍ତରଖାନାରେ ତାଲା ଝୁଲୁଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଔଷଧ ଏକ୍ସପାୟାର ହୋଇସାରିଛି। ଏବେ ଡାକ୍ତରଖାନାରେ ଏକ୍ସପାୟରି ଔଷଧ ବୋତଲ ଗଡୁଥିବା ବେଳେ ଡାକ୍ତରଙ୍କ ଚେୟାର ଖାଲି ପଡ଼ିଛି। ତେଣୁ ରୋଗୀଙ୍କୁ ଫେରିଯିବାକୁ ପଡୁଛି। ସ୍ଥାନୀୟ ଲୋକେ ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଜଣେ ଅସ୍ଥାୟୀ ସହାୟକ ଏବଂ ଜଣେ ଅସ୍ଥାୟୀ ଜଗୁଆଳି ନିଯୁକ୍ତି କରାଯାଇଛି।
ଦୀର୍ଘ ବର୍ଷ ହେଲା ଏହି ହୋମିଓପାଥି ମେଡ଼ିକାଲ ଏଠି ସ୍ଥାପିତ ହେଲା ଦିନଠାରୁ ଦେବଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ଜଣେ ସ୍ଥାୟୀ ଡାକ୍ତର ଆଜି ପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିଲା ନାହିଁ। ବାରମ୍ବାର ଆମେ ପ୍ରଶାସନକୁ ଆଉ ହୋମିଓପାଥି ସମ୍ବଲପୁରରେ ଥିବା ଡାଇରେକ୍ଟରଙ୍କୁ ଜଣାଇବା ସୁଦ୍ଧା ମଧ୍ୟ ଆଜି ପର୍ଯ୍ୟନ୍ତ ଜଣଙ୍କୁ ସ୍ଥାୟୀ ଡାକ୍ତର ଏଠି ନିଯୁକ୍ତି ଦିଆଗଲା ନାହିଁ।
ଦେବଗଡ଼ ଜିଲ୍ଲା ସରକାରୀ ହୋମିଓପାଥି ଡାକ୍ତରଖାନା ଦାୟିତ୍ୱରେ ଅଛନ୍ତି ସମ୍ବଲପୁର ହୋମିଓପାଥି ମେଡିକାଲ ଅଫିସର ତୀର୍ଥ ବାରା। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ଦେବଗଡ଼ ଡାକ୍ତରଖାନାର ଅବ୍ୟବସ୍ଥା ସମ୍ପର୍କରେ ସେ ଭୁବନେଶ୍ୱର କାର୍ଯ୍ୟାଳୟକୁ ଜଣାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।